ସତରେ ଯେତେବେଳେ ପରିସ୍ଥିତି ଖରାପ ଥାଏ ନା, ସେତେବେଳେ ସମୟ ଆମକୁ ଗୋଟାଏ ଜିନିଷ ଶିଖାଏ, ଆଉ ସେଇଟା ହେଲା ଚୁପ୍ ରହିବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ମୋତେ ଲାଗୁଛି ମୁଁ ଏବେ ଆଉ ଆଗ ଭଳି ନାହିଁ, ବହୁତ ଚେଞ୍ଜ ହେଇଗଲାଣି। ଆ ଭିତରେ ଦୁଃଖ କଷ୍ଟ ସବୁ ଜିନିଷକୁ ଆପଣାନ୍ତି ଯେମିତି, ସେଇ ଟାଇପ୍ର ହେଇଗଲାଣି। ଆଗରୁ ମୁଁ ଯେମିତି ଥିଲି, ହସ ଖୁସି, ପ୍ରତ୍ୟେକଟି ଜିନିଷରେ ଖୁସି ଖୋଜେ, ସବୁବେଳେ ମୋ ଓଠରେ ସ୍ମାଇଲ୍ ଥାଏ, କାହିଁକିନା ମୋତେ ମନ ଦୁଃଖ କରିବା ପାଇଁ ଭଲ ଲାଗେନି, ଖାସ୍ କରି ତ କାହା ଆଗରେ ଦେଖିବା ପାଇଁ ନୁହଁ। ଯଦି ବା ମୋ ମନ ଭିତରେ କିଛି ଦୁଃଖ ଥାଏ, ମୋ ଫେସ୍ରେ ସବୁବେଳେ ସ୍ମାଇଲ୍ ଥାଏ, କାହିଁକିନା ଲୋକମାନେ ଆମ ହସୁଥିବା ଫେସ୍କୁ ଦେଖନ୍ତି, କେତେବେଳେ ଆମ ମନ ଭିତରେ ଥିବା ଦୁଃଖକୁ କେହି ଦେଖନ୍ତି ନାହିଁ। ଯେଉଁମାନଙ୍କୁ ଆମେ ନିଜର ଭାବିକି ଆମ ଦୁଃଖ ତାଙ୍କ ଆଗରେ ଜଣାଉ, ସେମାନେ ଆମକୁ ଅଧିକ ହଇରାଣ କରନ୍ତି। ଆମେ ଆମକୁ ସାହସ ଦେବା ବଦଳରେ ଆମକୁ ଓଲଟା କ'ଣ ଆଉ କହିବି, ସେସବୁ ଜିନିଷ କହିକିରି କିଛି ଲାଭ ନାହିଁ। କିନ୍ତୁ ଏବେ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବନଉନି, କାହିଁକିନା ମୋତେ ନିଜକୁ ଠିକ୍ ଲାଗୁନି ବନେଇବା ପାଇଁ, କ୍ୟାମେରା ସାମ୍ନାକୁ ଆସିବା ପାଇଁ। କାହିଁକିନା ମୁଁ ଜାଣିଛି ମୁଁ କ୍ୟାମେରା ସାମ୍ନାକୁ ଆସୁଛି, ଆପଣମାନଙ୍କ ସହ ଭଲ ମନ୍ଦ, ନିଜର ଖୁସି ଦୁଃଖ ସବୁ ବାଣ୍ଟୁଛି। ଏମିତି କିଛି କିଛି କଥା ଥାଏ ଯେଉଁଟାକି ସମସ୍ତଙ୍କୁ କହି ହୁଏନି କି ମୁଁ ବି କହିବା ପାଇଁ ଚାହେଁନି। ମୁଁ ତ ଭାବିଥିଲି ଏମିତି ଆଉ ଭିଡ଼ିଓ ବନେଇବିନି, କିନ୍ତୁ ଆପଣମାନଙ୍କ ଭିତରୁ ବହୁତ ଭଲ ଲୋକ ଅଛନ୍ତି ଯେଉଁମାନେ କି ମୋତେ ପର୍ସନାଲ୍ ମେସେଜ୍ କରିଛନ୍ତି, ଦିଦି କାହିଁକି ଭିଡ଼ିଓ ବନଉନାହାନ୍ତି, ବନାନ୍ତୁ। ଜୀବନ ମାନେ ଦୁଃଖ କଷ୍ଟ, ଦୁଃଖ କଷ୍ଟ ନଥିଲେ ଜୀବନ ସୁନ୍ଦର ଲାଗେନି। ସୋସିଆଲ୍ ମିଡ଼ିଆରେ ତ ବହୁତ ସାରା କମେଣ୍ଟ ଆସେ, ବହୁତ ଭଲ କମେଣ୍ଟ ଆସେ, ବହୁତ ଖରାପ କମେଣ୍ଟ ମଧ୍ୟ ଆସେ। ଯେଉଁମାନେ ଭଲ କମେଣ୍ଟ କରିକିନା ମୋତେ କହିଛନ୍ତି ଭିଡ଼ିଓ ବନେଇବା ପାଇଁ, ମୁଁ ସେଇମାନଙ୍କୁ ଖାସ୍ କରି କହିବି, ମୁଁ ତ କଣ୍ଟିନ୍ୟୁ ଭିଡ଼ିଓ ବନେଇ ପାରିବିନି, କିନ୍ତୁ ହଁ, ମୁଁ ଟ୍ରାଏ କରିବି ବେଳେବେଳେ ଭିଡ଼ିଓ ବନେଇବା ପାଇଁ। ଛାଡ଼ନ୍ତୁ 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 ସେସବୁ ଜିନିଷ। ଏବେ ଗୋଟେ ଜିନିଷ ହେଉଛି, ଯେଉଁ ଏବେ 4-5 ଦିନ ହେଲା ବର୍ଷା ହେଉଥିଲା, ସେ ବର୍ଷାରେ ଆମର ଚାଳିଆ ଘରଟା ଭାଙ୍ଗି ଯାଇଥିଲା। ମାନେ ଏତେ ବର୍ଷା ପାଣି ମାଡ଼ ଖାଇକିନା ସେ କାଠ ଗୁଡ଼ାକ ସବୁ ଫୋପଡ଼ା ହେଇଯାଇଥିଲା, ସେଇଟା ଭାଙ୍ଗି ଯାଇଥିଲା। ଆଜି ତ ଆଉ ବର୍ଷା ହେଇନି, କିନ୍ତୁ ପାଗ ମେଘୁଆ ମେଘୁଆ କରି ରଖିଥିଲା। ସେଥିପାଇଁ କହିଲି ଯାଉ ଟିକେ ଚିକେନ୍ ନେଇ ଆସ, ଆଜି ଚିକେନ୍ ବନେଇବା ଆଉ ସମସ୍ତେ ଖାଇବା। ଖାସ୍ କରି ମେଘୁଆ ପାଗରେ ମୋତେ ନା ଚିକେନ୍ ଟିକେ ଖାଇବାକୁ ଭଲ ଲାଗେ। ଲାଗୁଛି ବର୍ଷା ରାଣୀ ପୁରା ରାଗ ସୁଝେଇ ଦେଇଛନ୍ତି, ଆଉ ଆକାଶରେ ମେଘ ନାହିଁ କି ପାଣି ନାହିଁ, ସେଥିପାଇଁ ଆଉ ଆଜି ବର୍ଷା ହେଇନି। କେଉଁମାନଙ୍କ ଆଡ଼େ ଆଜି ବର୍ଷା ହେଇଛି କି ହେଇନି, ମୋତେ କମେଣ୍ଟରେ ଜଣେଇବେ।